Good morning everyone. Sushma's Corner ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂ ଆପଣମାନଙ୍କୁ ମୁଇଁ ଗୋଟେ ଭାଜି ଶାଗର ଗୋଟେ ସିନ୍ ଦେଖଉଛେଁ, ଯେନ୍ଟାକି କେଡ଼େ ସୁନ୍ଦର ଦେଖାଯାଉଛେ ପୁରା। ଏଟା ମୋର୍ ଭାଇ ଚାଷ କରିଛେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଭାଜି ଶାଗ ମାନେ। ଆଉ ଦେଖୁନ୍, ଏଟା ଭେଣି ଯୁଗେଇଛେ। ଭେଣି ମାନେ ବି ଗୋଟେ ଗୋଟେ ଫଳଲାନ। ବହୁତ ଭେଣିରେ ବହୁତ ମାନେ ଫାଇଦା ଅଛେ। ଆମର୍ ସାଇଡ଼୍ରେ, ଆମର୍ ଗାଁରେ ତ ଘରକେ ଘର ପ୍ରାୟ ଲୋକ୍ ଚାଷ୍ କରସନ୍ ଭେଣି। ଆଉ ଆଠକାଲ 12 ମାସ ଭେଣି ଚାଷ୍ କରାହେସି। ଆଉ ଯେତେ ଆପଣମାନେ ଭେଣି ଯୋଗାବେ, ସେତେ ହିଁ ଇନକମ୍ କରବେ, ମାନେ ହେତ୍କି ଲାଭ ଅଛି ଭେଣିରେ। ତ ଏଇଟା ଦେଖୁନ୍, ଆମର୍ ଚାଷ୍ ତ ବହୁତ ବଢ଼ିଆ ହେସି ଆମର୍ ଗାଁରେ। ସେଥିର୍ଲାଗି ମାଏଟ୍ ଭଲ୍ ଥିବ, ଖଲିଆ ମାଏଟ୍ ଆଏ କହେସନ୍। ଆଉ ଖଲିଆ ମାଏଟ୍ ଭଲ୍ ଚାଷ୍ ହଉଥିବା, ସେଥିର୍ଲାଗି ସମସ୍ତେ ଚାଷ୍ କରସନ୍। ସେଥିର୍ଲାଗି ଆମର୍ ଗାଁର୍ ନାଁ ହଉଛେ ଖଲିଆମାଲ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଜାଗା ସାଇଡ଼୍ରେ ଏଇଟା ବନ୍ଧ କୁଡ଼େଇଛେ, ଯେନ୍ଟାକି ପାଣିର କିଛି ଅସୁବିଧା ନାଇଁ ହୁଏ ଚାଷ୍ କରବାର୍ ଲାଗି। ଆଉ ପ୍ରାୟ ସବୁ ଭେଣି ସାଙ୍ଗେ ସାଙ୍ଗେ କରଲା, ତାପରେ ଝୁନଗା, ତାପରେ ଗୁଆଁର ସେମି, ତାପରେ ଛୋଟିଆ ଛୋଟିଆ ଯେନ୍ଟା ଲଙ୍କା, ତାପରେ ଲାଉ, ମାଖନ୍, ଏମିତି ସବୁ ଗୁଡ଼ାକ ଚାଷ
ଏଇଟା ଖଲି ଚକନି ସବୁ ରଖା ହେଇଛେ। ଆଉ ଆଜି ଆମର ଘରେ ଭୋଜି ହଉଛେ। ଏ ଭୁଆସେନ ମାନେ, ଏ କାଁ କାଣା କରୁଛ? ଦେଖେଇ ତ ଟିକେ, କାଁ କାଣା କରୁଛ ଯେ ଦେଖମା। ଇଏ ମା, ଭୁଜି ଏଟା ବାଢ଼ବା ଲାଗି ମାନେ ଆରମ୍ଭ କରିଦେଲନ କେଁ? ଦେବାର ଥିବା ଲାଗି। କାଁ କାଣା କରୁଛ ଗୋ?
ଡାଲି ହେଇଛେ, ଭାଜି ହେଇଛେ,
ବସିଲେ ନା ଛୁଆ।
କୋବିର ପତ୍ର ହେଇଛେ।
କୋବି ଶାଗ।
ହଁ, କୋବି ଶାଗ।
ଫିର ଶାଗ ଅଛି, ଫିର କୋବି ଶାଗ।
ତାପରେ ଛତୁ ହେଇଛେ, ତାପରେ ମଟନ ହଉଛେ, ତାପରେ ଚିକେନ।
ଓ, ଝୁରି ଗୋଟେ ରହିଗଲା ନାଇଁ କେଁ?
ହଁ।
ମାନେ ଝୁରି ତ କାଲକେ ହେଇଥିଲା, କାଲ ପରଦିନ ହେଇଥିଲା। ହଉ, ଚାଲ ଚାଲ ଚାଲ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା।
କାଇଁ ନୁନ୍ ଲାଗି?
ଏଇଟା କାଣା କରାହଉଛେ?
ଦାଦା, ସମାଜର ଅନ୍ୟାୟକ।
ଏଇଟା ଆମର ବଡ଼ ଦାଦା, ବଡ଼ ଦାଦା ମତେ ଏଇଟା ରାନ୍ଧୁଛନ୍। ଏଇଟା ସିଗଡ଼ି ଗୋଟେ କରାହେଇଛି ନେକା ସାଇଡ଼୍ରେ, ଆଉ ଏଇଟା ଚିକେନ୍ ପାଗ କରାହେଇଛି ନାଇଁ କି? ହଉ। ପେଟ। ଆଉ ତମର କାଁ ପାଗ କରୁଛ? ତମର କାଁ ପାଗ ହଉଛି ଦେଖି? ହ୍ୟାଲୋ, ତମର କାଁ ପାଗ କରାହଉଛି?
ଏଇଟା ଆମର ବଡ଼ ନାନା, ଏଇଟା ମୋର ଛୋଟ ନାନା।
ହଁ, ବଡ଼ ନାନା, ଛୋଟ ନାନା।
ମୁଇଁ ଏ ଘରର ବହ।
ସାନ ବହ କି ବଡ଼ ବହ?
ସାନ ବହ।
ତମ ସାନ ବହ। ଆଉ ତମ ବଡ଼କି ବହ କାଇଁ ଗଲେ?
ବଡ଼ ବୋହୂ ଅଛନ୍।
ଆଉ ବାଢ଼ୁଛନ୍, ଆଉ ଭାତ ଦଉଛନ୍। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଉ, ଆଜି ଭୋଜି ହଉଛେ ଆମର୍, ଆଜି ଚାଲିଛେ। ଚାଲୁନ୍, ଭୋଜି କେନ୍ତା ଆରମ୍ଭ ହେଲାନି କି ନାଇଁ ଦେଖମା, ଚାଲୁନ୍।
ଆଜି ଏଇଟା ମୋର୍ ମା, ଏଇଟା ମୋର୍ ମା।
ଶାଶୁ ମା।
କମ ମା ବେଶୀ।
ଶାଶୁ ମା କହ।
ଶାଶୁ ମା।
ହଁ, ବୋଲେ ବେଶୀ ଶାଶୁ ମା ବହୁତ ମା। ହଁ। ଆଜି ସମସ୍ତେ ଦଶହରା ମାସରେ ସମସ୍ତେ ଭେଟ ହେଇଛ ନାଇଁ କି? ଆଉ ଏଇଟା ବଡ଼କି ଛୁଟକି ଦୁଇ ବହେନ। ହଁ, ତମେ କେତେ ଦିନ ଏଇଟା ଭେଟ ପଡୁଛ ନାନା? ସବୁବେଳେ ଭେଟ ପଡୁଛ ନା ନାଇଁ କି? ମୁଇଁ ନାନା ମାନଙ୍କୁ 2 ବର୍ଷ ଏଇଟା ଦେଖୁଛେଁ, 2 ବର୍ଷ। ଆଉ ଆମର ଆଜି ଭୋଜି ହଉଛେ। ଚାଲ, ଭୋଜି ଆରମ୍ଭ ହେଲାଣି, ଖାଇମା ଚାଲ।
ଚିକେନ ଆଉ ଫିର ଅଣ୍ଡା ବି। ଏ ତ ଦାଦା ପାଖେ ବଇଛି। ଇଆଡ଼େ ଆ। ନା ଖାଇଛ କାଁଜି ତମେ? ମା, କାଁ ହେଲା ଘନି ଏନ୍ତି ଭାଞ୍ଜି?
କାଣା?
ନି ଖାନ୍?
ସେ ବୋହୁ ବାଢୁଛନ୍ ତ।
ହଁ।
ବାବୁ।
ଏ ତ ଖାଇ ସାରିଦେଲାନ ପରଛା କରି।
ହଁ, ଡାକିଦମା। ଭୋକ ଲାଗୁଛେ ନା?
ବୋଲେ ଭଲ ଲାଗତା।
ଭୋକ ଲାଗୁଛେ?
ତମେ।
ହଁ, ଯାଉ ତ ମା, ସରିଗଲା। ହଁ,
ମୋବାଇଲ ପୁରା ଦେଖିନି ହୁଏ। ହଁ।
ହଁ।
Very good, very good.
ଭାତ ଖୋଇଦେ, ଖୋଇଦେ। ଭାତ ଟିକେ ଖୋଇଦେ, ଭାତ ଟିକେ ଖୋଇଦେ ଦାଦାକେ। ହଁ, ଖୋଇଦେ, ଖୋଇଦେ, ଖୋଇଦେ ବେଟା, ଖୋଇଦେ। Very good, very good. ଖୋଇଦେ, ଖୋଇଦେ ବାବୁ, ଖୋଇଦେ। ହଁ, ଭେରି ଗୁଡ୍।
ଭଲ୍ କରି ଭାତ ନେ, ଭଲ୍ କରି, ସେ ଭାତ ଯିବାର ନାଇଁ।
ହେଲେ ନେ ନୁନ୍ କେତେ ତ।
କାଁ କାଁ ତୁନ୍ ଖାଉଛ?
ଆଉ କାଁ କାଁ ତୁନ୍ ଖାଇଛି?
ତୁନ୍ ମାନଙ୍କର ନାଁ ବତ।
ଭାଜି ଶାଗ, କୋବି ଶାଗ ଆଉ ମସରୁମ୍ ଆଉ ଡାଲି।
କେନ୍ଟା ଭାଜି ଶାଗ? ଆଙ୍ଗୁଠି ଦେଖେଇ କରି ବତ।
ଏଇଟା କୋବି ଶାଗ, ଏଇଟା
ଡାଲମା ନୁହେଁ ରେ, ଦାଏଲ।
ଦାଏଲ କହିଲି, ଡାଲମା ଥୋଡ଼ି କହିଲି।
ଆଉ କଞ୍ଚା ମିର୍ଚା କାଏଁଥି
କଞ୍ଚା ମିର୍ଚା, ଏଟା ଲାଲ ମିର୍ଚା, ଏଟା ନୁନ୍।
ମୁଇଁ ଭାବୁଥିଲି ଏଇଟା ଚିନି ଆଏ କେଁ ଭାବୁଥିଲି, କହିଦେଲ।
ଏଟା ନୁନ୍ ହେ, ତୁମେ ନି ଜାନି।
କାଁ କହିଲ ନାନୀ? ଆଉ ଇ ମାନେ ସାଦା ପାଟି, ମଟନ୍ ଚିକେନ୍ ନାଇଁ ଚଲେ। କି ଲାଗ୍ବା? ଚେହେରା ଟିକେ ଦେଖ। ନା ତ ଚଲସି କେ?
ଆମେ ସବୁଦିନ ନି ଖାଉ ଯେ, ମାନେ ଆଜ ଶନିବାର।
ଆଉ ତୁମର ଭାତ ବାରେ କିଛି କହ। ଆଉ ଏଇଟା ଦୁଇଟା ନାନୀ ଅଛନ୍, ଯେମାନେ ଖାଇ ସାରିଲେନ, ଜଣେ ଖାଇ ନାଇଁ ପାରଲେ, ତାକର ସବୁ ସବଜି ଭାତ ଅଗଲି ଗଲା। ଇଆଡ଼େ ଗୋଟେ ବସିଛନ୍ ଆମର ଦିଦି ସୁଷମା ନାନୀ। ଏତ୍କି ଭୋକ ଲାଗୁଥିଲା ଯେ ପୁରୀ ରାପି ହେଲା ନାଇଁ ହୋଇ।
ମାଗରେ କାଇଁ ପୁରୀ ରାପି ଖାଇ ପରା ଖାଇସି, ଖାଇ ସାରିଲା ପରେ ମେକଅପ୍ ହେଲି। ପୁରୀ ରାପିଲେ ନି ହୋଇ ଆଉ ଖାଉଛି ବୋଲି।
ତାକୁ କଞ୍ଚା ମିର୍ଚା ଭଲ ନାଇଁ ତ ସେ ଶୁଖା ମିର୍ଚା ହିଁ ଖାଉଛି।
ହଁ, ଆମେ ଶୁଖା ମିର୍ଚା ଖାଇସି, କଞ୍ଚା ମିର୍ଚା ବି ଖାଇସି, ସବୁ ମିର୍ଚା ଖାଇସି।
ତୁମର ଦନା ଖାଲି ହେଇଯାଇଛେ।
ଖାଇ ସାରିଲି।
ଖାଲି ହେଲେନ, ମାନସୀ ମାନେ ଡାକୁଛନ୍ତି।
ଖାଲି ହେଲେ ନ ଗୋ, ଯିବା କି ନାଇଁ ଉଠବା। କାଁ କହୁଥିଲ?
ଏନେ ଆମର ବୋହୂ ଅଛନ୍, ମଝିଆ ବୋହୂ।
ପୁଲିସ ବାଲା। ତୁମର ୟୁନିଫର୍ମ ପିନ୍ଧି କରି ଆସ, ବୁଆ ସେନ।
ପିଟବେ କେଁ ବାଡ଼ି? ଆମର ଏଖେନ୍ ଗୁଟେ ସେ ଭଉଣୀ ଆସିଛନ୍ ସୁନ୍ଦରଗଡ଼ର, ତାକର ଶାଶୁଘର ସୁନ୍ଦରଗଡ଼।
ବସ୍, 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 ପଡ଼ବୁ ଏନ୍ତା।
ଏଟା ମୁଇଁ ହେ, ଅହଲ୍ୟା।
ତୁଇ ଭିଡିଓ କରୁଛୁ ଯେ ଭଲ୍ କରୁଛୁ, ଲେକିନ୍ କାହାକେ କହିଦେ, ସେମାନେ ଦେଖି
ଗୋଟେ ଗୋଟେ ଦନା।
ତମେ ନି ଖାନା?
ଏ ଦି।
ହଁ, ଆସ, ବସିଯିବ ଇନେ। ସୁଷମା ତ ସାରିଲାନ। ଆସ, ଆସ। ଏଇଠି ଆସ।
ଆଉ ଆଜି ମା ଘରୁ ଆମେ ଯାଉଛୁଁ। Hello everyone, good evening. ଆଉ ଆଜି ହଉଛି ସଟରଡେ। ଆଉ ଏଇଟା ମୋର୍ ମା ଘରୁ ଆଜି ଆମେ ଯାଉଛୁଁ। କିନ୍ତୁ ବି ମୋର୍ ସାନ ବହେନ୍ ବି ତାପରେ ବି ଆଜି ଗଲା, ଆଉ ମୁଇଁ ବି ଆଜି ବାହାରୁଛେଁ। ତ ତାରଟା ମୁଇଁ ଗଲାଟା ସୁଟ୍ କରି ନି ପାରଲି, କାଏଁ ବୋଇଲେ ବର୍ଷା ହଉଥିଲା ଟିକେ, ବର୍ଷା ପାଗ କଡ଼ା ହେଇଥିଲା, ତ ତାରଟା ସୁଟ୍ କରି ନି ପାରଲି। ଆଉ ଆମେ ହେଲେ ଏଇଟା ଇଭିନିଂ ହେଲାନ, ବାହାରୁଛୁଁ। ତ ଆଜି ମା ଘରେ ଯାଉଛେଁ, ମା ଘରୁ ଆମେ ବାହାରୁଛେଁ, କାଏଁଯେ କାଲି ସଂକ୍ରାନ୍ତି ବି ଯାଇନି ହେବ ହେଲେ, ତ କାଲି ସଂକ୍ରାନ୍ତି ଆଉ ସୋମବାର ଦିନ ମତେ 9 ଦିନ ହେବା, ତ ଆଜି ହିଁ ଯିବା ଲାଗି ପଡୁଛେ। ଆଉ 2 ଦିନ ରହିଥିଲେ ମତେ ଭଲ୍ ଲାଗିତା, କିନ୍ତୁ ଆଜି ହିଁ ଯଦି ନାଇଁ ଗଲେ ମୁଇଁ ଫେରି ସିଆଡ଼େ ଟିକେ ଅସୁବିଧା ହେଇଯିବା। ଆଉ ଯେହେତୁ ମା ଘରେ 8 ଦିନ ଆଉ ଶାଶୁ ଘରେ 8 ଦିନ ରହେବାର୍ ଲାଗି ଭାବିଛେଁ, ତ ସେ ମୋର୍ ଶାଶୁ ଘର ଆଡ଼େ କମ୍ ହେଇଯିବା ରହେବାର୍ ଦିନଟା, ସେଥିର୍ଲାଗି ଆଜି ହିଁ ମୁଇଁ ପଲଉଛେଁ। ତ ଠିକ୍ ଅଛି, ଆମେ ବାହାରଲୁନ, ଆଉ ବେଶୀ ଟିକେ ଲେଟ୍ ହେଇଗଲାନ। ବାହାରିଲା ପରେ ମୁଇଁ କଥା ଲାଗୁଛି। ମାନସୀ।
ମୁଇଁ ତ ମୋର୍ ମାମୁଁ ଘର ଯାଉଥିଲି।
ଗ୍ଲାସ୍, ଗ୍ଲାସ୍ ଖୋଲ, ଗ୍ଲାସ୍ ଖୋଲ।
ଖୋଲିଛି, ଖୋଲା ହେଇଛି।
ଏ ମାମା, ଟିକେ ଦେଖ ନା ବେଟା, ଏ ପଛେ।
ତମେ ନି ଚଢ଼ବ ମାମା।
ଦେଖ।
ଲାଇଟ୍ ଟିକେ ଚଲେଇ ଦିତ ନା। ମୁଇଁ ଉପରକେ ଚଢ଼ବି।
ହଁ ବେଟା, ଦିଦି ଘରକେ ରଖି ପକାବ ତମର ମାମୁଁ ଗଲେ, ହେଁ। ବାଏ।
ବାଏ।
In 500 meters, drive straight.
ଏଇଟା ଏବେ ଏବେ ଖୁଲିଛେ ନା?
ଗୌରବ ତ।
ଗୌରବ, ଏଇଟା କାଣା ତାର ସୁଇଟ୍ସ ତ ଥିଲା ଆଗରୁ, ତାର ଗୋଟେ କାଣା ଗୋଟେ ମଲ୍ ଗୋଟେ ଖୁଲିଛେ କେଜି।
ଗୌରବର ଆଗେ ଛୋଟ ଦୁକାନ ଥିଲା, ମାନେ ହଁ, ଏଖେନ୍ ଖାଲି ରଖୁଛେ।
ବାବା ହେଡ଼କି ହୋଟେଲ ଖୋଲିଛି। ଆଚ୍ଛା, ଆଚ୍ଛା, ଆଚ୍ଛା। Hello everyone, good morning. ଆଉ ଆମେ ଆଜି ମୁଇଁ ମୋର୍ ଶାଶୁ ଘରକେ ପହଞ୍ଚିଲି। କାଲି ରାତିରେ ଆମେ ଆସିଲୁ। ଆଉ ମୋର୍ ସାଙ୍ଗେ ମୋର୍ ଭାଇ ବୋହୂ ଆଉ ମୋର୍ ପୁତୁରା ଛୁଆ ବି ଆସିଲା। ଆଉ ତାଙ୍କର୍ ଘରେ ଆମେ, ତାଙ୍କର୍ ମା ଘରେ ଆମେ ଛାଡ଼ିଦେଲୁ। ତ ହେଇ ଗୋଟେ ରୁଟ୍ ଆମର ଯଦି ଆସ୍ବା ମୋର୍ ଶାଶୁ ଘରୁ, ତାଙ୍କର୍ ଘରନୁ ମୋର୍ ଶାଶୁ ଘରକେ ମାତ୍ର 15-20 ମିନିଟ୍ ଲାଗ୍ସି। ତ 9ଟା ପାଖାପାଖି ଆମେ ପହଞ୍ଚିଲୁ ଆଉ ଭଲସେ ପହଞ୍ଚିଲୁ। ତ ଏଇଟା ସକାଲେ, ଏଇଟା ମୁଇଁ କାଲିର ଭିଡ଼ିଓଟା ମୁଇଁ ଆକ୍ଚୁଆଲି ମା ଘର ଭିଡ଼ିଓଟା ମୁଇଁ ଏଣ୍ଡ ନୁହେଁ କରେ, ତ ଆଜି ସେ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଫେରି ଗୋଟେ ଅଲଗା ଭିଡ଼ିଓ, ଦୁସରା ଭିଡ଼ିଓ, ଯେନ୍ଟାକି ମୋର୍ ଶାଶୁ ଘରୁ ମୁଇଁ ଭିଡ଼ିଓ ହେବା, ସେଇଟା ମୁଇଁ ସେୟାର କରବି ଆପଣମାନଙ୍କୁ। ଯେତେ ହେଇପାରବା ମୁଇଁ କ୍ୟାପଚର୍ କରବି, ଆପଣମାନଙ୍କୁ ସେୟାର କରବି। ତ ଠିକ୍ ଅଛେ, ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned.